କାର୍ଯ୍ୟକ୍ରମ ସତ୍ୟାପନକୁ ସ୍ୱାଗତ କରୁଛି ମୁଁ ରଞ୍ଜନ ଦାସ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଚୌପଦା ପଞ୍ଚାୟତର ମଣିଆ ଗ୍ରାମରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ସହିତ ବହୁ ପ୍ରତୀକ୍ଷିତ ଏକ ରାସ୍ତା କାର୍ଯ୍ୟର ଶୁଭ ଦିଆଯାଇଛି। କେମରନ୍ ଲୁବ୍ରିକାଣ୍ଟ କମ୍ପାନୀ ପକ୍ଷରୁ ମଣିଆ ଗ୍ରାମର ବହୁ ସଂଖ୍ୟକ ଯୁବକମାନଙ୍କ ସହଯୋଗରେ ସାମାଜିକ ଦୂରତା ଅବଲମ୍ବନ କରି ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଚୌପଦା ସରପଞ୍ଚ ବିରଜା ପ୍ରସାଦ ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଶୁଭାରମ୍ଭ କରିଥିଲେ। ଏଥିସହିତ ଗ୍ରାମବାସୀମାନଙ୍କର ବହୁ ବର୍ଷର ଏକ ଅସୁବିଧା ଦୂର କରିବା ପାଇଁ ସରପଞ୍ଚ ବିରଜା ରାଉତ ପଦକ୍ଷେପ ନେଇଛନ୍ତି। କଟକ ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।
ବିରଜା ପ୍ରସାଦ ରାଉତ, ସରପଞ୍ଚ, ଉଚ୍ଚପଦା ଗ୍ରାମ ପଞ୍ଚାୟତ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ସାରା ଭାରତରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଆଜି ମଣିଆ ଗ୍ରାମରେ କେମରନ୍ ଲିବ୍ରିକାଣ୍ଟ ତରଫରୁ ଏକ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ସେଥିରେ ମଣିଆ ଗ୍ରାମର ବହୁ ଉତ୍ସାହୀ ଯୁବକ ଯୋଗ ଦେଇଥିଲେ କାର୍ଯ୍ୟକ୍ରମରେ ଏବଂ ମୁଁ ସେଠି ମୁଖ୍ୟ ଅତିଥି ଭାବେ ଆଜି ଯୋଗ ଦେଇଥିଲି। ମଣିଆ ଗ୍ରାମର ବଡ଼ ସମସ୍ୟା ଥିଲା, ଭାଗବତ ଘରଠାରୁ ଜଟାଧାରୀ ସାହୁ ଘର ପର୍ଯ୍ୟନ୍ତ ରାସ୍ତାଟି ବହୁତ ଖରାପ ହୋଇଥିଲା। ବହୁବାର ଦାବି କରି ଆସୁଥିଲେ ଜନସାଧାରଣମାନେ। ସେହି ଦାବିକୁ ଗୁରୁତ୍ୱ ଦେଇ ଆଜି ମୁଁ ସେଇ ରାସ୍ତାକୁ 5 ଲକ୍ଷ ଟଙ୍କା ଏବଂ ଡ୍ରେନ୍ ପାଇଁ 4 ଲକ୍ଷ ଟଙ୍କା ଚତୁର୍ଦଶ ଅର୍ଥ କମିଶନରୁ ମଞ୍ଜୁର କରାଯାଇଛି ଏବଂ ମୁଁ ଆଶା କରୁଛି ନିଶ୍ଚିତ ଭାବେ ଏ କାର୍ଯ୍ୟଟି ସେ ଗାଁର ଜନସାଧାରଣ।